ସବୁଆଡ଼େ। ରଥ କାମ ଚାଲିଛି। ମାଳତୀ କଟକର ଟି ବ୍ରେକ୍। ରୋଡ଼ ଉପରେ ଗାଡ଼ି ଯୋଉ ଠିଆ କରିଦେଉଛନ୍ତି, ସେଥିପାଇଁ ଭିଡ଼ ଅଛି ବାଟ ମଙ୍ଗଳା ଗାଁରେ। ଯିବୁ ଭିତରକୁ ନା କଣ? ଡାହାଣ ପଟେ ଅଠରନଳା ଏଇଟା। ଏଇ ଡାହାଣ ପଟେ ବା ଅଠରନଳା ବା ଏଟା ଜାଣିପାରୁନୁ? ଖୋଲା ହେଲା। ଭାଇସାରେ କେତେଥର ଘୁରି ଆସିଛୁ ଜାଣିବୁ ବାଟ। ଏଇଟା ପୁରୀର ବସ୍ ବୋଧେ ନା କଣ? ବଡ଼ ଦାଣ୍ଡ। ଏପଟେ ହେଲା ଇଏ ଗୁଣ୍ଡିଚା ମନ୍ଦିର ବାଁ ପଟେ। ଏଇଟା ହେଲା ସେପଟ ବାହାର ବାଟ ପଟକୁ। ରଥ କାମ ଚାଲିଛି। ଲାଇନ୍ ନାହିଁ ନା କଣ? ଆଗରେ ଫାଙ୍କା ଥିବ। ଆଜି କଣ କି ଏତେ ଲୋକ ରବିବାର ହେଲେ ନା କଣ? ସେଇଟା ପୁରା ଏରିଆ ନୁହଁ ନା ଲୋକ। ମନ ହେଲା ପଳେଇ ଆସିଲୁ ପୁରୀ ରାତି ଅଧାରେ। ଦେଖିଲା ବେଳକୁ ମୁଁ ତ ମନ୍ଦିର ଯିବିନି, କାହିଁକିନା ଆମ ଜେଜେମାଙ୍କର ଜେଜେମା 2 ଜଣ ଏକାବେଳକେ ତାଙ୍କର ଡେଥ୍ ହେଇଥିଲା, ସେଥିପାଇଁ ଯାଇପାରିବିନି ମୁଁ। ସେଥିପାଇଁ ବାହାରେ ବସି ଆଉ ଜଣେ ଯାଇଛି, ଆଉ ଗୋଟେ ସାଙ୍ଗଟା ଯାଇଛି ଭିତରକୁ, ଏଠି ବସି ପୁରୀ ଦେଖୁଛି ଆଉ।
ଏଇଟା ମୁଁ ବାହାରୁ ଠାଇ ରେକର୍ଡ଼ କରୁଛି ଭୁଲ ଦେଖିବା ପାଇଁ। ଏପଟ ସାଇଡ଼୍ରେ ଯେଉଁ ଦେଖୁଛୁ, ଏପଟ ହେଲା ଆନନ୍ଦ ବଜାର, ଯେଉଁଟା ଅଭଡ଼ା ଏଠି ମିଳେ। ଲାଇଟ୍ मरता है इसका। ହେଇଗଲା, ମୁଁ ବସିଲାଣି, ଏପର୍ଯ୍ୟନ୍ତ ସେ ଆସିଲା ନାହିଁ। କୁଆଡ଼େ ସେ ମନ୍ଦିରରେ ଯାଇଛି କେଜାଣି। 7ଟାରୁ ଗଲାଣି, ଆସିଲା 9ଟା ବେଳକୁ। ହଲି ହଲିକି ମଝିରେ ଶୋଇ ପଡ଼ିଥିଲା। ଆଉ ସି ବିଚ୍ରେ ଗୋଟେ ଭଲ କାମ କରୁଛନ୍ତି, ସବୁଠିକା ଝାଉଁ ଗଛ ଲଗେଇ ଦେଇଛନ୍ତି। ଅକ୍ସିଜେନ୍ ପାଇଁ ଝାଉଁ ଗଛ ପୁଣି ଲଗେଇ ଦେଇଛନ୍ତି ନାଇଁ। ଲାଇନ୍ ଲଗେଇଛନ୍ତି ସବୁଆଡ଼େ। ଏଇଟା ମୁଁ ବାହାରୁ ଠାଇ ରେକର୍ଡ଼ କରୁଛି ଭୁଲ ଦେଖିବା ପାଇଁ। ଏପଟ ସାଇଡ଼୍ରେ ଯେଉଁ ଦେଖୁଛୁ, ଏପଟ ହେଲା ଆନନ୍ଦ ବଜାର, ଯେଉଁଟା ଅଭଡ଼ା ଏଠି ମିଳେ। ରାତି 12ଟା ବେଳେ କେତେ ଲୋକ।